ଡିମାଣ୍ଡଟା ଭିନ୍ନ ଜାଗାରେ ଥିଲା, ଆପଣମାନେ ତାକେ ଭିନ୍ନ ହିସାବରେ ତର୍ଜମା କରୁଛନ୍। ଓଡିଶା ଦିବସ କରବାରଟା ସରକାର ତାଙ୍କ ଦୃଷ୍ଟିରୁ ଗୋଟେ ପ୍ରକାର ଠିକ୍ ପଦକ୍ଷେପ ନେଇଛନ୍। ତ ଯଦି ସରକାର ସେ ଦୃଷ୍ଟିରୁ ବିଚାର କରୁଛନ୍, ବନ୍ଦେ ଉତ୍କଳ ଜନନୀକେ ବି ରାଜ୍ୟ ସଙ୍ଗୀତର ଯେନ୍ ମର୍ଯ୍ୟାଦା ଦିଆଯାଇଛି, ସେଟା ବେଆଇନ ଭାବରେ ଦିଆଯାଇଛି, ତାକେ ବି ପ୍ରତ୍ୟାହାର କରବାର କଥା। କାରଣ ସମ୍ବିଧାନରେ ରାଜ୍ୟ ସଙ୍ଗୀତର ପ୍ରାବଧାନ କେନ୍ସିନ ନାହିଁ। ବିଜେଡ଼ି ସରକାର ଅମଳରେ ଅନ୍ଧାଧୁନିଆ ଭାବରେ ସେଟା କରିଥିଲେ, ତାକେ ପ୍ରତ୍ୟାହାର କରବାର କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେନ୍ ଅନେକ ସମୟରେ କଳା ଦିବସ ପାଳନ କରୁଛୁ ଏପ୍ରିଲ 1ରେ, ଏଇଟା କେବଳ ଓଡିଶା ଦିବସ କି ଉତ୍କଳ ଦିବସ ଥିଲେ ନାଇଁ କରବା। ଓଡ଼ିଶା ସାଙ୍ଗେ ଯେନ୍ ଇ ଅଞ୍ଚଳକେ ମିଶ୍ରଣ କରାଗଲା ଆର୍ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଗଲା, ଇ ଅଞ୍ଚଳର ଭାଷାକେ ମର୍ଯ୍ୟାଦା ନାଇଁ ଦିଆଗଲା, ସମ୍ବିଧାନରେ ହଉ କିମ୍ବା ଓଡିଶାସରକାରଙ୍କ ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ନାଇଁ ଦିଆଗଲା, ଇ ଅଞ୍ଚଳ ସାଂସ୍କୃତିକ ପର୍ବପର୍ବାଣୀ ପରମ୍ପରାକେ ସମ୍ମାନ ନାଇଁ ଦିଆଗଲା, ନୂଆଖାଇ, ପୁଷ୍ପୁନି ଏବଂ ଅନ୍ୟାନ୍ୟ ଫଙ୍କସନ୍କେ ଯେନ୍ ଅମର୍ଯ୍ୟାଦା କରାଗଲା, ଇନର ଯେନ୍ ଟୁରିଜମ କିମ୍ବା ଇନର ଯେନ୍ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ନାଇଁ କରାଗଲା, ଇନର ୟୁଥ୍ ଷ୍ଟୁଡେଣ୍ଟମାନଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଉଠେଇ ନିଆଗଲା, ଇନର ଯେନ୍ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଲା, ଓଭରଅଲ୍ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ନାଇଁ ହେଲା, ଇନର ଚାଷୀ ଯେନ୍ ଆତ୍ମହତ୍ୟା କରୁଥିଲା ସେ ସମସ୍ୟା ସମାଧାନ ନାଇଁ ହେଲା, ଇନର ଯେନ୍ ମଜଦୁରମାନଙ୍କର ଅବସ୍ଥା, ଦାଦନ ଶ୍ରମିକମାନଙ୍କର ଅବସ୍ଥାର ସମାଧାନ ନାଇଁ ହେଇପାରିଲା, ଇନର ଯେନ୍ ମାତୃ ଶିଶୁ ମୃତ୍ୟୁ ହାର ଭାରତବର୍ଷରେ ସବୁଥିରୁ ଅଧିକା ଅଛି, ସେ ଅବସ୍ଥାର ପରିବର୍ତ୍ତନ ହେଇ ନାଇଁ ପାରିଲା। ଏ ସବୁଥିର କାରଣ ହେଲା ଓଡ଼ିଶା ସାଙ୍ଗେ ଆମେ ମିଶବାରଟା। ତେଣୁ ସେ ମିଶ୍ରଣ ପ୍ରକ୍ରିୟାକେ ବିରୋଧ କରିକି କଳା ଦିବସ ପାଳନ କରାଯାଇଛି ଏବଂ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି। ରାଜ୍ୟ ସରକାର ଏ ଅଞ୍ଚଳ ଲୋକଙ୍କର ଭାବାବେଗକେ ସମ୍ମାନ ଦେଖେଇକିରି ଓଡିଶା ଦିବସ ବୋଲି ତାକେ ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନୂଆ ନୂଆ ଡେଭଲପମେଣ୍ଟ ହେବାର କଥା। କିନ୍ତୁ ତାର ଆଗକେ ଯାଇକରି ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ମଧ୍ୟ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦାରୁ ପ୍ରତ୍ୟାହାର କରବାର କଥା। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେନ୍ କଳା ଦିବସ ପାଳନ କରୁଛୁ, ଆମେ ବେସିକ୍ ଯେନ୍ ମିଶ୍ରଣଟାକେ ଆମେ ବିରୋଧ କରିକି କଳା ଦିବସ ପାଳନ କରୁଛୁ, ସ୍ୱତନ୍ତ୍ର ରାଜ୍ୟ ଦାବି କରି ଆମେ କଳା ଦିବସ ପାଳନ।